ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ସଦର ମହକୁମାଠାରେ ଆଦିବାସୀ ଶିକ୍ଷଣ ସାଧନ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏହି କେନ୍ଦ୍ରକୁ ସ୍ଥାନୀୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ମନ୍ଦରଧର ମହାଳିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ବିଷ୍ଣୁମୋହନ ସୁତାର, ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ଅମ୍ବିକା ଦାସ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଶୁଭଲକ୍ଷ୍ମୀ ଦାସ, ବାଲେଶ୍ୱର ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରୀ ଦ୍ୱୟ, କେସି ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭୀମସେନ ବିଶ୍ୱାଳ, ଆଦିବାସୀ ଶିକ୍ଷଣ କେନ୍ଦ୍ରର ଯୁଗ୍ମ ସଂଯୋଜକ ମଞ୍ଚାସୀନ ଥିଲେ। ଏହି ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ସମେତ ସମସ୍ତ ଅତିଥିବୃନ୍ଦଙ୍କୁ ଆଦିବାସୀମାନେ ପାରମ୍ପରିକ ମାଦଳର ତାଳେ ତାଳେ ନୃତ୍ୟ ମାଧ୍ୟମରେ ସ୍ୱାଗତ କରି ଉତ୍ସବ ସ୍ଥଳକୁ ପାଛୋଟି ନେଇଥିଲେ। ଏହି ଉଦ୍ଘାଟନ ଉତ୍ସବ ଅବସରରେ ଏକ ସାଧାରଣ ସଭା ଆୟୋଜନରେ ମୁଖ୍ୟ ପୁରୋଧା ନୀଳଗିରି ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ସ୍ନିଗ୍ଧା ପଣ୍ଡା ପୌରାହିତ୍ୟ କରିଥିବା ବେଳେ ବିଆର୍ସିସି ଶ୍ରୀଯୁକ୍ତ ଯୋଗେନ୍ଦ୍ର ସେଠୀ ଆଦିବାସୀ ଶିକ୍ଷଣ ସାଧନ କେନ୍ଦ୍ର ସ୍ଥାପନ କରିବା ଆଭିମୁଖ୍ୟ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ନୀଳଗିରି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ମାତ୍ର ଆଧୁନିକତାର ବଶବର୍ତ୍ତୀ ହୋଇ ଆଦିବାସୀ ସମ୍ପ୍ରଦାୟ ନିଜ ଜାତିର ଗୌରବ, ଐତିହ୍ୟ, ସଂସ୍କୃତି, ପରମ୍ପରାର ଅବକ୍ଷୟ ହେଉଥିବାରୁ ଏହାର ସୁରକ୍ଷା, ପୁନରୁଦ୍ଧାର ଏବଂ ନିଜସ୍ୱ ଜୀବନ ଜୀବିକା ଶୈଳୀ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ସରକାରଙ୍କ ଏକ ଅଭିନବ ପ୍ରୟାସ ବୋଲି ଅତିଥିବୃନ୍ଦ ନିଜ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଶିକ୍ଷଣ କେନ୍ଦ୍ର ଉଦ୍ଘାଟନ ସମୟରେ ରତ୍ନାକର ଟାଉନ୍ ହାଇସ୍କୁଲ ବାଲିଗୁରିର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିନୋଦ ବିହାରୀ ପଣ୍ଡା ନିଜସ୍ୱ ବକ୍ତବ୍ୟ ରଖିବା ସହିତ ସେହି ସ୍କୁଲର ଶିକ୍ଷାର୍ଥୀଗଣ ସ୍ୱାଗତ ବନ୍ଦନା କରିଥିଲେ। ଅନ୍ୟପଟେ କେସି ହାଇସ୍କୁଲର ଶିକ୍ଷକ ଶ୍ରୀ ସରୋଜ ପ୍ରଧାନ ସହଯୋଗ କରିଥିଲେ। ଏଥିରେ ନୀଳଗିରିର ଆଖପାଖ ଅଞ୍ଚଳର ଜନଜାତି ସମୂହ ଯୋଗଦେଇ ଉତ୍ସବକୁ ସଫଳ କରିଥିଲେ।
ଯେ ଆମେ ଅନ୍ତତଃ ପକ୍ଷେ ଆପଣମାନଙ୍କୁ ଧନ୍ୟବାଦ ଦେବୁ ବା ସମସ୍ତଙ୍କୁ ଧନ୍ୟବାଦ ଦେବୁ ଯେ ସମସ୍ତଙ୍କ ସହାୟତାରେ, ସହଯୋଗରେ ଆଜି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ନୀଳଗିରି ଭଳି ଏକ ଅଞ୍ଚଳରେ ଆମେ ଯେଉଁ ହଜିଯାଉଥିବା ଯେଉଁ ସଂସ୍କୃତି ପରମ୍ପରାର ଯେଉଁ ରୂପ ଆଉ ଜନଜାତିମାନଙ୍କର ଯେଉଁ ଜୀବନଚର୍ଯ୍ୟାର ଯେଉଁ କୌଶଳ, ସେମାନଙ୍କର ଯେଉଁ ଜୀବନର ଯେଉଁ ସରଳତା, ତାହାକୁ ଧରି ରଖିବା ପାଇଁ ଏଠି ଗୋଟେ ଆଦିବାସୀ ପ୍ରଶିକ୍ଷଣ ସାଧନ କେନ୍ଦ୍ର ହେଇଛି, ଯାହା ମାଧ୍ୟମରେ କି ସେମାନଙ୍କର ଜୀବନଚର୍ଯ୍ୟାରେ ଯେଉଁ ଜିନିଷ ବ୍ୟବହାର କରନ୍ତି, ତାଙ୍କ କର୍ମରେ, ସାଧନାରେ ଏବଂ ତାଙ୍କର ପର୍ବପର୍ବାଣୀରେ ଏବଂ ତାଙ୍କର ଯେଉଁ କୌଳିକ ଯେଉଁ ବୃତ୍ତିରେ ସେମାନଙ୍କର ଜିନିଷପତ୍ରକୁ ଆମେ ଏଠି ଏଇ ଶ୍ରେଣୀଗୃହରେ ଆମେ ସଜ୍ଜିତ କରି ରଖିଛୁ। ଆଉ ସେଇ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ଜନଜାତିର ଛାତ୍ରଛାତ୍ରୀମାନେ ଅଛନ୍ତି ଏବଂ ସେଇ ବର୍ଗର ପିଲାମାନଙ୍କୁ ଆଣି ତାଙ୍କୁ ଆମେ ତାଙ୍କର କର୍ତ୍ତବ୍ୟ, ତାଙ୍କର ଚିନ୍ତାଧାରା, ତାଙ୍କର ଯେଉଁ ପ୍ରକାରର ଯେଉଁ କାର୍ଯ୍ୟକ୍ରମର ରୂପରେଖର ବିସ୍ତାରିତ ଭାବ ପାଇଁ ଏଠି ଜିନିଷ ଗୁଡ଼ିକୁ ସଜାଇ ରଖିଛୁ। ଆପଣ ମଧ୍ୟ ଦେଖିପାରୁଥିବେ।
ଆଜି ନୀଳଗିରି ଇତିହାସର ଗୋଟେ ଗର୍ବ ଏବଂ ଗୌରବର ଦିନ। ଆପଣମାନେ ଜାଣିଛନ୍ତି, ନୀଳଗିରି ଗୋଟେ ITDA block ଏବଂ ଏଠି ଯେଉଁ ଆଦିବାସୀ 50%ରୁ ବେଶୀ ଆଦିବାସୀ ଭାଇ ଭଉଣୀମାନେ ସବୁ ରହନ୍ତି। ଆଉ ଯେହେତୁ ତାଙ୍କର କଲଚରଟା ବହୁତ ରିଚ୍ କଲଚର, ଆଉ ସେଇଟା ଧୀରେ ଧୀରେ ଲୁପ୍ତ ହେଇଯାଉଛି। ଆଉ ଆଜି ଯେଉଁ ଏଠି ଆଦିବାସୀ ଶିକ୍ଷଣ ସାଧନ କେନ୍ଦ୍ର ଯେଉଁ ଆମେ ଉଦ୍ଘାଟନ କଲୁ, ବହୁତ ଖୁସିର କଥା ଏବଂ ଗର୍ବ ଏବଂ ଗୌରବର କଥା, କାହିଁକିନା ଏଠି ଆମର ଆଦିବାସୀ ଭାଇମାନଙ୍କର ଯେଉଁ ଆର୍ଟ ଆଉ କଲଚର ଯାହା ବି ରହିଛି, ତାଙ୍କର ବାସସ୍ଥାନ, କିଭଳି ଭାବରେ ସେମାନେ ରହୁଛନ୍ତି, ତାଙ୍କର ରିଚୁଆଲ, ତାଙ୍କର କଲଚର, ସେସବୁ ବିଷୟରେ ଆମେ ଜାଣିବା ପାଇଁ ଲୋକମାନେ ସୁଯୋଗ ପାଉନାହାନ୍ତି। ଯେହେତୁ ଆମେ ଆସି ନୀଳଗିରିରେ ଆଜି ଏଇ ଯେଉଁ କେନ୍ଦ୍ର ଖୋଲାଗଲା, ଏଥିରେ ତାଙ୍କର ସବୁ ସଂଗୃହୀତ ସବୁ ଜିନିଷ ରହିଛି। ତାଙ୍କର ଯେଉଁ ଅଳଙ୍କାରଠୁ ଆରମ୍ଭ କରି ପୋଷାକ, ତାଙ୍କର ବାସଗୃହ, ତାଙ୍କର ଖାଦ୍ୟପେୟଠୁ ଆରମ୍ଭ କରି ତାଙ୍କର ବାଦ୍ୟଯନ୍ତ୍ର ସବୁକିଛି ଏଠି ରଖାହେଇଛି। ତେଣୁ ଆପଣମାନଙ୍କୁ ଗୋଟେ ସୁଯୋଗ ମିଳିଛି ଯେ ଆପଣ ଗୋଟେ କଲେକ୍ଟିଭଲି ଏଠି ସବୁକିଛି ଦେଖିବାକୁ ପାଉଛନ୍ତି ଏବଂ ଗୋଟେ ଜାଗାରେ ସଂଗୃହୀତ ହୋଇଥିବାରୁ ଆପଣମାନେ ଗୋଟେ ଏଇ ସଭ୍ୟତା ଉପରେ ଆପଣ ଜାଣିବାକୁ ବହୁତ କିଛି ସୁଯୋଗ ପାଉଛନ୍ତି, ଗୋଟେ ଶିକ୍ଷା ବି ପାଉଛନ୍ତି। ପିଲାମାନେ, ଆଗ ଜେନେରେସନ୍ ଯେଉଁମାନେ ଆଦିବାସୀମାନେ, ଯେଉଁମାନେ କି ମୂଳବାସୀ ଏଠି ରହିଛନ୍ତି, ତାଙ୍କ ପ୍ରକୃତିର ପୂଜାରୀ ସେମାନେ, ଆଉ ପ୍ରକୃତିକୁ ଏତେ ଭଲ ପାଆନ୍ତି ସେମାନେ। ଆପଣଙ୍କୁ ତାଙ୍କର ଦେଖିବେ, ସେମାନେ କେବେ ହେଲେ କେଉଁ ଜାଗାରେ ରହିବାକୁ ଭଲ ପାଆନ୍ତିନି। ସହରାଞ୍ଚଳରେ ସେମାନେ ସେ ବଣ ପାହାଡ଼ ଘେରା, ପର୍ବତ ଘେରା ଜାଗାରେ ରହିବାକୁ ଭଲ ପାଆନ୍ତି। ତାଙ୍କ ପ୍ରକୃତି ସାଙ୍ଗରେ ସେମାନେ ସବୁବେଳେ ରହିବାକୁ ଭଲ ପାଆନ୍ତି। ତେଣୁ ସେଇ ଯେଉଁ ପ୍ରକୃତିକୁ ଯିଏ ରକ୍ଷା କରୁଛନ୍ତି, ପ୍ରକୃତି ସହିତ ଯିଏ ଜଡ଼ିତ ଅଛନ୍ତି, ସେଇ ଜନଜାତିର ସେଇ ସଭ୍ୟତା ବିଷୟରେ ଜାଣିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ସୁଯୋଗ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ସହ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।